ଆଜି ଟିମ୍ ଇଣ୍ଡିଆର ସଫଳତମ କ୍ୟାପ୍ଟେନ୍ ଏମ୍ଏସ୍ ଧୋନିଙ୍କ ବାର୍ଥଡେ। ଧୋନି ସେଲିବ୍ରେଟ୍ କଲେ 42ତମ ଜନ୍ମବାର୍ଷିକୀ। ଧୋନିଙ୍କୁ ୱିଶ୍ କଲେ ଦେଶଭରି କ୍ରିକେଟ ଫ୍ୟାନ୍ସ। ଟିମ୍ ଇଣ୍ଡିଆ 12 ଜୁଲାଇ ପାଖରୁ ୱେଷ୍ଟଇଣ୍ଡିଜ୍ ସିରିଜରେ ବିଜି ରହିବ। ଆଜିର ଡେଟ୍ ହେଉଛି ଜୁଲାଇ 7, ଯାହାକି ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଦିନ। ଫ୍ୟାନ୍ସ ସହିତ ସାଥୀ କ୍ରିକେଟରଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ। ଏହି ଦିନରେ ଜନ୍ମ ହୋଇଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି 1981 ମସିହାରେ ଜୁଲାଇ 7 ତାରିଖରେ ବିହାରର ରାଞ୍ଚିରେ ଜନ୍ମଗ୍ରହଣ କରିଥିଲେ, ଯାହାକି ବର୍ତ୍ତମାନ ଝାଡ଼ଖଣ୍ଡରେ ଅଛି। ଏମ୍ଏସ୍ ଧୋନି 2023 ଜୁଲାଇ 7ରେ ନିଜର 42ତମ ବାର୍ଥଡେ ସେଲିବ୍ରେସନ କରିବେ। ଏମ୍ଏସ୍ ଧୋନିଙ୍କ ପାଇଁ ଫ୍ୟାନ୍ସ ମହଲରୁ ଆଉ ସାଥୀ କ୍ରିକେଟରଙ୍କଠୁ ୱିଶେଷର ସୁଅ ଛୁଟି ଆସିଛି। ଏମ୍ଏସ୍ ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟରେ 2004 ମସିହାରେ ବାଂଲାଦେଶ ଏଗନେଷ୍ଟରେ ଡେବ୍ୟୁ ହେଇଥିଲା। ଏମ୍ଏସ୍ ଧୋନି ନିଜ କ୍ୟାରିୟରରେ 90ଟି ଟେଷ୍ଟ, 350ଟି ଓଡିଆଇ ମ୍ୟାଚ୍, 98ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଏମ୍ଏସ୍ ଧୋନି ଏବେ ବି ଆଇପିଏଲ୍ ଖେଳୁଛନ୍ତି। ଆଇପିଏଲ୍ରେ ଧୋନି 250ଟି ମ୍ୟାଚ୍ ଖେଳି ସାରିଛନ୍ତି। ଟାଟା ଆଇପିଏଲ୍ 2023ରେ ଏମ୍ଏସ୍ ଧୋନି ପଞ୍ଚମ ଥର ପାଇଁ ଚେନ୍ନାଇକୁ ଚାମ୍ପିୟନ କରାଇଥିଲେ। ଏମ୍ଏସ୍ଡି ନିଜ ଟେଷ୍ଟ କ୍ୟାରିୟରରେ 90ଟି ମ୍ୟାଚ୍ରେ 38.09 ଆଭାରେଜରେ 4876 ରନ୍ କରିଛନ୍ତି। ଟେଷ୍ଟ ଫର୍ମାଟରେ ଏମ୍ଏସ୍ ଧୋନି ଛଅଟି ସେଞ୍ଚୁରୀ ଆଉ 33ଟି ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। ଟେଷ୍ଟରେ ମଧ୍ୟ ଧୋନି ଗୋଟିଏ ଡବଲ ସେଞ୍ଚୁରୀ ଲଗାଇଛନ୍ତି। ଏମ୍ଏସ୍ ଧୋନି ଓଡିଆଇ କ୍ରିକେଟରେ 350 ମ୍ୟାଚ୍ରେ 50.58 ଆଭରେଜରେ 10,773 ରନ୍ କରିଛନ୍ତି। ଏମ୍ଏସ୍ ଧୋନି ଓଡ଼ିଆରେ 10ଟି ସେଞ୍ଚୁରୀ ଆଉ 73ଟି ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। ଏମ୍ଏସ୍ ଧୋନି ଟୋଟାଲ ଇଣ୍ଟରନ୍ୟାସନାଲ କ୍ରିକେଟରେ 44.96 ଆଭରେଜରେ 17,266 ରନ୍ କରିଛନ୍ତି। ଟୋଟାଲରେ ଧୋନି 16ଟି ଇଣ୍ଟରନ୍ୟାସନାଲ ହଣ୍ଡ୍ରେଡ ଆଉ 107ଟି ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। ଏମ୍ଏସ୍ ଧୋନିଙ୍କ ନାଁରେ ମୋଷ୍ଟ ଡିସମିସାଲ ଅଛି। ଜଣେ ଏସିଆନ୍ ରୂପରେ ସେ 829ଟି ଡିସମିସାଲ କରିଛନ୍ତି। ଧୋନି ICC Player of the Year 2008 ଆଉ 2009ରେ ପାଇଥିଲେ। ଧୋନି ଅର୍ଜୁନ ପୁରସ୍କାର, ଖେଳରତ୍ନ ଆୱାର୍ଡ ଆଉ ପଦ୍ମଭୂଷଣ ପୁରସ୍କାର ପାଇଥିଲେ। ଏମ୍ଏସ୍ ଧୋନି ମଧ୍ୟ ଲେଫ୍ଟନାଣ୍ଟ କର୍ଣ୍ଣେଲ ରୂପେ କାର୍ଯ୍ୟ କରିସାରିଛନ୍ତି। ଏମ୍ଏସ୍ ଧୋନି ନିଜ କ୍ୟାରିୟରରେ ଆଇସିସିର ସବୁ ଟ୍ରଫିକୁ ଜିତିଛନ୍ତି, ଯାହାକି ଏଯାଏ କୋଉ କ୍ୟାପ୍ଟେନ୍ ଇଣ୍ଟରନ୍ୟାସନାଲ କ୍ରିକେଟରେ କରିନାହାନ୍ତି। ଏମ୍ଏସ୍ ଧୋନିଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ 2007, ୱାର୍ଲଡ କପ୍ 2011, champions trophy 2013 ଜିତି ସାରିଛି। ଧୋନି ମଧ୍ୟ ନିଜ କ୍ୟାରିୟରରେ ଦୁଇଥର ଏସିଆ କପ୍ ଜିତିଛନ୍ତି। ଏମ୍ଏସ୍ ଧୋନି ଆଇପିଏଲ୍ରେ ନିଜ କ୍ୟାପ୍ଟେନ୍ସିରେ ସିଏସ୍କେକୁ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତାଇଛନ୍ତି ଆଉ ସିଏସ୍କେକୁ ଚାମ୍ପିୟନ୍ସ ଲିଗ୍ରେ ଦୁଇଥର ଚାମ୍ପିୟନ କରାଇଛନ୍ତି। 2009ରେ ଟିମ୍ ଇଣ୍ଡିଆ ତାଙ୍କ କ୍ୟାପ୍ଟେନ୍ସିରେ ଟେଷ୍ଟ କ୍ରିକେଟରେ ନମ୍ବର ୱାନ୍ ଟିମ୍ ହେଇପାରିଥିଲା। ରିପୋର୍ଟ ଅନୁସାରେ ଏମ୍ଏସ୍ ଧୋନି ନିଜ ବାର୍ଥଡେ ସେଲିବ୍ରେସନ ଓଡ଼ିଶାରେ କରିପାରନ୍ତି। ବାର୍ଥଡେ ସେଲିବ୍ରେସନ ପାଇଁ ଏମ୍ଏସ୍ ଧୋନି ଓଡ଼ିଶା ଆସିପାରନ୍ତି। ଏନେଇ ନ୍ୟୁଜ୍ ସାରା ଓଡ଼ିଶାରେ ଭାଇରାଲ ହେଉଛି, କିନ୍ତୁ ଏ ନ୍ୟୁଜ୍ କେତେ ସତ କେତେ ମିଛ ଏଯାଏ ପ୍ରୁଭ୍ ହେଇନାହିଁ। ଦେଖିବାର କଥା ଏମ୍ଏସ୍ ଧୋନି ନିଜର ବାର୍ଥଡେ ସେଲିବ୍ରେସନ କୋଉଠି କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।